ହାଏ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ MS study ସେଣ୍ଟରକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆମର ଯେଉଁ ଫାୟାରମ୍ୟାନ୍ ଆଉ SI ପାଇଁ ଯେଉଁ ମକ୍ ଟେଷ୍ଟ ଆମର ସିରିଜ୍ ଚାଲିଛି, ଆଜି ଆମେ କମ୍ପ୍ୟୁଟରର ମକ୍ ଟେଷ୍ଟ 3 ଡିସ୍କସନ୍ କରିବା। ଆପଣମାନଙ୍କୁ ତ ସବୁ ମକ୍ ଟେଷ୍ଟ ପ୍ରୋଭାଇଡ଼ ହେଉଛି, ଆପଣମାନେ ଦେଖୁଛନ୍ତି। ଏଇ ମକ୍ ଟେଷ୍ଟ ଆମେ ପୁରା କ'ଣ କରିବା ନା ଏକ୍ଜାମ୍ ପର୍ଯ୍ୟନ୍ତ ଆମେ ଡିସ୍କସନ୍ କରିବା, ଯାହାଫଳରେ ଆପଣମାନେ ଯେଉଁ ପ୍ରିପେୟାର ହେଇଛନ୍ତି ସେ ଏକ୍ଜାମ୍କୁ ଏଇଟା ଆପଣମାନଙ୍କୁ ହେଲ୍ପ କରିବ। ତ ଆପଣଙ୍କୁ ଓଡ଼ିଆ ହେଉ, ଇଂରାଜୀ ହେଉ, GK ହେଉ, କମ୍ପ୍ୟୁଟର ହେଉ, ଇଂଲିଶ ହେଉ, ସବୁତିକ ମକ୍ ଟେଷ୍ଟ ଆପଣମାନଙ୍କୁ ପ୍ରୋଭାଇଡ଼ ହେଉଛି। ତା ସହିତ ପିଲାମାନେ, ଆପଣମାନଙ୍କୁ ଆମର ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ସେ ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ। କେମିତି ନା ପ୍ରତ୍ୟେକ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଦେଇଦେଇଛି, ଆପଣମାନେ ଯାଇ ସେଠାରେ ଜଏନ୍ ହୁଅନ୍ତୁ। ଜଏନ୍ ହେଇକି କ'ଣ କରିବେ ନା ଜଏନ୍ ହେଇସାରିଲା ପରେ ଆମର ଯେଉଁ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ଫ୍ରି ଅଫ୍ କଷ୍ଟରେ କେତେବେଳେ ନା ପ୍ରତ୍ୟେକ ଦିନ ରାତି 9ଟାରେ କୁଇଜ୍ ପ୍ରୋଭାଇଡ଼ ହେଉଛି। ଆପଣମାନେ କୁଇଜ୍ ଆଟେଣ୍ଡ କରନ୍ତୁ। ଆଉ ତା ସହିତ ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲକୁ ଆଗେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରି ଯେତିକ ଆପଣମାନେ ଆଗରୁ ସବୁ ମକ୍ ଟେଷ୍ଟ ହେଇସାରିଲାଣି, ସବୁତିକ ମକ୍ ଟେଷ୍ଟ ଆଟେଣ୍ଡ କରନ୍ତୁ। କ୍ଲାସ୍ କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। କ୍ଲାସ୍କୁ ଆପଣମାନେ ନିଜର ଯେଉଁ ଫ୍ରେଣ୍ଡମାନେ ପ୍ରିପେୟାର ହେଉଛନ୍ତି, ତାଙ୍କମାନଙ୍କ ସହିତ ସେୟାର କରନ୍ତୁ। ଚାଲନ୍ତୁ, ଡେରି ନକରି ଆପଣମାନଙ୍କୁ ଆମର ଆଜିର ମକ୍ ଟେଷ୍ଟ 3ର ସେକ୍ସନ୍ ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି ଆମେ ଡିସ୍କସନ୍ କରିବା। ଚାଲନ୍ତୁ ଦେଖିବା ପ୍ରଥମ କ୍ୱେଶ୍ଚିନ୍ କ'ଣ ଆସିଲା। କ୍ୱେଶ୍ଚିନ୍ ଫାର୍ଷ୍ଟ ଆସିଛି, in MS Word, placing a large capital letter at the beginning of the paragraph can be achieved by using dash. କ'ଣ କହିଲି ବୁଝିହେଲା? MS ୱାର୍ଡ଼ରେ ଆମେ ତ ଗୋଟେ ପାରାଗ୍ରାଫ ଲେଖିବା, ସେ ପାରାଗ୍ରାଫର ଷ୍ଟାର୍ଟିଂ ଲେଟରଟା ଆମର କ'ଣ କରାଯାଏ ନା କ୍ୟାପିଟାଲରେ ଲେଖାଯାଏ। ତାପରେ ଆପଣମାନଙ୍କୁ ଏମିତି ଲାଇନ୍ରେ ଲେଖାଯିବ। ସେ ପଚାରୁଛି, ଏଇ ଯେଉଁ ପ୍ରୋସେସଟା ଆମେ କାହାକୁ ୟୁଜ୍ କରିକି ଆମେ ଯାଇପାରିବା? ୱାର୍ଡ଼ ର୍ୟାପ୍ ନା ୱାର୍ଡ଼ ଷ୍ଟାଇଲ୍ ନା ଡ୍ରପ୍ କ୍ୟାପ୍ ନା ଡ୍ରପ୍ ଲେଟର୍? କୁହନ୍ତୁ ଆନ୍ସର୍ କ'ଣ ହେବ ଆପଣ? ଦେଖନ୍ତୁ ପିଲେ, ଏଇଠି ମୋ ଆନ୍ସର୍ ହେଇଯିବ ଆପଣ ଡ୍ରପ୍ କ୍ୟାପ୍। ଦେଖନ୍ତୁ, ମୁଁ ଏକ୍ଜାମ୍ପଲ୍ ଏଇଠି ଦେଖାଇ ଦେଉଛି କେମିତି। ଇଏ ଗୋଟେ ପାରାଗ୍ରାଫ ଲେଖା ହେଲା, "Here is a paragraph" ଲେଖା ହେଇଛି। ଏଇ ଯେଉଁ ଏଚ୍ ଷ୍ଟାର୍ଟିଂ ଲେଟର୍ଟା କ'ଣ ଲେଖା ହେଇଛି? ପୁରା କ୍ୟାପିଟାଲ ଲେଖା ହେଇଛି। ଲେଖା ହେଇଛି ନା ନାହିଁ? ସେ କେତେଟା ଲେଟର୍ ସେଇ କ୍ୟାପିଟାଲ ଲେଟର୍ରେ ଦେଖନ୍ତୁ, ତିନିଟା ଲାଇନ୍ ସେ ପୁରା ନେଇଯାଇଛି। ତ ଏଇଟା କୋଶ୍ଚିନ୍ ଆପଣମାନଙ୍କର ଆସେ। ଏଇଟାକୁ ଡ୍ରପ୍ କ୍ୟାପ୍ କହନ୍ତି। ଏଇ ଡ୍ରପ୍ କ୍ୟାପ୍ର ଆମର ବାଇ ଡିଫଲ୍ଟ କୋଶ୍ଚିନ୍ ମଧ୍ୟ ଆସେ। ବାଇ ଡିଫଲ୍ଟ ଡ୍ରପ୍ କ୍ୟାପ୍ର ଲାଇନ୍ କେତେଟା? ବାଇ ଡିଫଲ୍ଟ ଆମର ହେଉଛି ତିନିଟା। ଦେଖିଲେ, ଏ ଯେଉଁ ଏଚ୍ ଲେଖା ହେଇଛି, ତିନିଟା ଲାଇନ୍କୁ ସେ ନେଇଛି, ଥ୍ରୀ ଲାଇନ୍ସ। ନେକ୍ସଟ କ୍ୱେଶ୍ଚିନ୍ ଆସେ, ମ୍ୟାକ୍ସିମମ୍ ଆମେ କେତେଟା ଲାଇନ୍ସକୁ ନେଇକି ଡ୍ରପ୍ କ୍ୟାପ୍ କରିପାରିବା? ଇଏ ବି ମଧ୍ୟ ଗୋଟେ କୋଶ୍ଚିନ୍, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ପୁରା ତିନିଟା କୋଶ୍ଚିନ୍ ଏ ଡିସ୍କସନ୍ ହେଲା ଗୋଟିଏ କୋଶ୍ଚିନ୍। ବାଇ ଡିଫଲ୍ଟ ତିନିଟା, ମ୍ୟାକ୍ସିମମ୍ 10ଟା। ମନେ ରହିଲା? ବୁଝି ହେଉଛି? ନେକ୍ସଟ ଆମେ ଦ୍ୱିତୀୟ ନମ୍ବର କୋଶ୍ଚିନ୍କୁ ଦେଖିବା। ଦ୍ୱିତୀୟ ନମ୍ବର କୋଶ୍ଚିନ୍ ପିଲେ କ'ଣ ଆସିଲା ନା dash represents 4 bits or half byte of a memory. Question ପଚାରିଲା 4 ବିଟ୍ସ। ଏଇ କୋଶ୍ଚିନ୍ ମୁଁ ବହୁତ ଥର ଆପଣମାନଙ୍କୁ ବାରମ୍ବାର କହୁଛି, କାରଣ ଏଇଟା ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। 4 ବିଟ୍ସ, ଦେଖନ୍ତୁ, ଆମର ସ୍ମଲେଷ୍ଟ କ'ଣ ଷ୍ଟୋରେଜ୍ ୟୁନିଟ୍ ବା ସାଇଜ୍ ହେଉଛି ଆମର ବିଟ୍। କ'ଣ ପିଲେ? ସ୍ମଲେଷ୍ଟ ହେଲା ବିଟ୍। ସେ ବିଟ୍ କେତେଟା ବିଟ୍ ନା ଆଠଟା ବିଟ୍ସ ମିଶିଲେ ଗୋଟିଏ ବାଇଟ୍ ହୁଏ। କ'ଣ ହୁଏ ପିଲେ ନା ଗୋଟିଏ ବାଇଟ୍ ହୁଏ। ଏଠି ପଚାରିଛି 4 ବିଟ୍ସ, ତା ଅଧା 4 ବିଟ୍ସ ଯେ ଆମେ ତାକୁ କ'ଣ କହିବା? ତାକୁ ମନେ ରଖନ୍ତୁ, 4 ବିଟ୍ସକୁ ଆମେ ୱାନ୍ ନିବେଲ୍ ବୋଲି କହିଥାଉ। ବହୁତ ବହୁତ ଇମ୍ପୋର୍ଟାଣ୍ଟ। 4 ବିଟ୍ସ ତାକୁ ୱାନ୍ ନିବେଲ୍ କହିଥାଉ। ବା ବେଳେବେଳେ କୋଶ୍ଚିନ୍ ପଚାରିଥିବ ଟୁ ନିବେଲ୍। ଟୁ ନିବେଲ୍ସକୁ ଆମେ କ'ଣ କହିବା? ଦୁଇଟା ନିବେଲ୍ ମାନେ ଆଠଟା ବିଟ୍ସ, ସିଏ ବି ୱାନ୍ ବାଇଟ୍ ସହିତ ସମାନ। ବୁଝି ହେଉଛି? Doubt clear? ଦୁଇଟା କୋଶ୍ଚିନ୍ ଆମେ ପାଇଗଲେ। ତୃତୀୟ ନମ୍ବର କୋଶ୍ଚିନ୍ ଦେଖିବା କ'ଣ ଅଛି। ତୃତୀୟ ନମ୍ବର କୋଶ୍ଚିନ୍ ଆସିଲା କ'ଣ? The first computer mouse was developed by dash. ମାନେ କମ୍ପ୍ୟୁଟର ଯେଉଁ ମାଉସ୍ ଆମେ ଦେଖୁଛେ, ଯେଉଁଟା ଆମର କହୁଛେ ପଏଣ୍ଟିଂ ଡିଭାଇସ୍ ବା ଇନପୁଟ୍ ଡିଭାଇସ୍, ସେଇଟାକୁ କିଏ ଡେଭଲପ୍ କରିଥିଲେ? ଦେଖନ୍ତୁ, ଚାରିଟା ଅପସନ୍ ଦେଇଛି, ଆପଣମାନେ କମେଣ୍ଟ କରନ୍ତୁ କିଏ ଆ ଭିତରୁ ଆନ୍ସର୍ ହେବ। ଡଗଲାସ୍ ଏଞ୍ଜେଲବାର୍ଟ ନା ୱିଲିୟମ୍ ଇଂଲିଶ ନା ଡାନିଏଲ୍ କଫର ନା ରୋବର୍ଟ ଜାୱାସି? କ'ଣ ଆନ୍ସର୍ ହେବ କୁହନ୍ତୁ। ମାଉସ୍କୁ ଆମର କିଏ ଇନଭେଣ୍ଟ କରିଥିଲେ କୁହନ୍ତୁ। ତ ମାଉସ୍କୁ ମନେ ରଖନ୍ତୁ, ମାଉସ୍କୁ ଆମର କିଏ ଇନଭେଣ୍ଟ କରିଥିଲେ ନା ଡଗଲାସ୍ ଏଞ୍ଜେଲବାର୍ଟ, ଯେଉଁଟା ହେଉଛି ଡଗଲାସ୍ ଆମର ଅପସନ୍ ଏ। ସିଏ ହିଁ ମାଉସ୍କୁ ଆମର କ'ଣ କରିଥିଲେ? ଡେଭଲପ୍ କରିଥିଲେ। ନେକ୍ସଟ ଦେଖିବା ଆମର ଚତୁର୍ଥ ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି। ଚତୁର୍ଥ ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ। Dash is the shortcut key to end a PowerPoint presentation prematurely. Question ଦେଇଛି ଦେଖନ୍ତୁ, ଆମର ଆମେ MS power point ତା ପ୍ରେଜେଣ୍ଟେସନ୍ ଗୋଟେ ଓପନ୍ କରିଛେ।
ଆମେ ତାକୁ କ'ଣ କରିବା? ପ୍ରେଜେଣ୍ଟେସନ୍ଟା କମ୍ପ୍ଲିଟ୍, ତାର ଯେତିକ ସ୍ଲାଇଡ଼୍ ସବୁ ଥାଏ ପିଲେ, ସେ ସ୍ଲାଇଡ଼୍ ସବୁ କମ୍ପ୍ଲିଟ୍ ହେବା ପୂର୍ବରୁ ଆମେ କେଉଁ ସର୍ଟକଟ୍ କି ୟୁଜ୍ କଲେ ତାକୁ ଆମେ କ'ଣ ଏଣ୍ଡ କରିପାରିବା ବା ସେ ପ୍ରେଜେଣ୍ଟେସନ୍ଟା ଆମର କ୍ଲୋଜ୍ ହେଇଯିବ? କେଉଁଟା କୁହନ୍ତୁ? ଏସ୍କେପ୍ ନା କଣ୍ଟ୍ରୋଲ ବି ନା ଅଲ୍ଟ ସି ନା କଣ୍ଟ୍ରୋଲ ଏ? ଦେଖନ୍ତୁ, ଯେକୌଣସି ଗୋଟେ ପ୍ରୋଗ୍ରାମ୍ ଆମର ଯେତେବେଳେ କ'ଣ ଥିବ, ଓପନ୍ ହେଇକି ଥିବ, ଏଇ ଯେଉଁ ESC, ଏଇ ଯେଉଁ କିଟା ଗୋଟେ ଆମର ଲେଫ୍ଟ ସାଇଡ଼୍ରେ ଥାଏ, କିବୋର୍ଡ଼ର ଲେଫ୍ଟ ସାଇଡ଼୍ରେ ଟପ୍ରେ ଥାଏ, ଏଇ କିଟାକୁ ଯଦି ଆମେ ପ୍ରେସ୍ କରିଦେବା, ସେ କ'ଣ ହେଇଯିବ? ସେ ସେକ୍ସନ୍ ଯେଉଁ ଆମର ପ୍ରୋଗ୍ରାମଟା, ଯେଉଁ ସଫ୍ଟୱେର୍ଟା ଆମର ଅନ୍ ଥିବ, ସେଇଟା କ'ଣ ହେଇଯିବ? ଏଣ୍ଡ ହେଇଯିବ ବା କ୍ଲୋଜ୍ ହେଇଯିବ। ବୁଝିହେଲା? ନେକ୍ସଟ ଦେଖିବା କ୍ୱେଶ୍ଚିନ୍। ପୁରା 25ଟା କ୍ୱେଶ୍ଚିନ୍ ଆଦି ଡିସ୍କସନ୍ କରିବା। ଏ 25ଟା କ୍ୱେଶ୍ଚିନ୍ କେତେ ସ୍କୋର୍ କରିବେ, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ହେଲା? ଆଉ କ୍ଲାସ୍ ଭଲ ଲାଗୁଛି ଯଦି ଲାଇକ୍ ଗୋଟେ କରିଦିଅନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। Dash is used to store data and instruction permanently. ସେ ଦେଇଛି କେଉଁ ମେମୋରି, ଚାରିଟା ମେମୋରି ଦେଇଛି ତଳେ, କେଉଁ ମେମୋରିକି ଆମେ ୟୁଜ୍ କରିବା, କ'ଣ ପାଇଁ ନା ଡାଟା ଆଉ ଇନଷ୍ଟ୍ରକ୍ସନ୍କୁ ପରମାନେଣ୍ଟଲି ଆମେ ଷ୍ଟୋର୍ କରିବା। ଆଚ୍ଛା ପିଲେ, ମୁଁ ଏଇଠି ଆଗେ କହି ରଖୁଛି କିଛି ଥିଓରି। ମେମୋରି ଯେଉଁ ପିଲେ, କମ୍ପ୍ୟୁଟରର ମେମୋରିକୁ ଆମେ ଟୁ ଟାଇପ୍ସରେ ଡିଭାଇଡ଼ କରିବା। ଗୋଟେ ହେଲା ପ୍ରାଇମେରୀ ମେମୋରି, ଆଉ ଗୋଟେ ସେକେଣ୍ଡ ହେଲା ସେକେଣ୍ଡାରୀ ମେମୋରି। କ'ଣ? ଗୋଟେ ପ୍ରାଇମେରୀ ଆଉ ଗୋଟେ ସେକେଣ୍ଡାରୀ। ପ୍ରାଇମେରୀ ମେମୋରିକୁ ଆମ ପିଲେ କ'ଣ କୁହାଯାଇଥାଏ ନା ମେନ୍ ମେମୋରି ବୋଲି କୁହାଯାଇଥାଏ। ମନେ ରଖନ୍ତୁ, ଏଇ ପ୍ରାଇମେରୀ ମେମୋରିରେ ଅଣ୍ଡରରେ ଆମର ରାମ୍ ଯାଉଛି, ଆଉ କିଏ ଯାଉଛି? ରୋମ୍ ମଧ୍ୟ ଯାଉଛି, ରାମ୍ ଆଉ ରୋମ୍। ସେକେଣ୍ଡାରୀ ମେମୋରିରେ ଆମର କିଏ ରହିଲା? ସେକେଣ୍ଡାରୀ ଆମର ହାର୍ଡ଼ ଡିସ୍କ ଯାଉ, CD, pen drive, card, ଏଇସବୁ ମ୍ୟାଗ୍ନେଟିକ୍, ଏଇଗୁଡ଼ା ସବୁକୁ ଆମେ କ'ଣ କହିବା ପିଲେ ନା ଏମାନେ ସବୁ ହେଉଛନ୍ତି ସେକେଣ୍ଡାରୀ ମେମୋରି। ଏ ମେମୋରିରେ ଆମ ଡାଟାଟା ପୁରା କ'ଣ ହୁଏ ନା ପରମାନେଣ୍ଟଲି ଷ୍ଟୋର୍ ହେଇକି ରୁହେ। ଡାଟାକୁ ଆମେ ଚାହିଁଲେ ଚେଞ୍ଜ କରିପାରିବା। ହେଲା? ଏଇ ଡାଟାଟା ଆମର ଯେତେବେଳେ କମ୍ପ୍ୟୁଟର ଅଫ୍ ହେଲେ ମଧ୍ୟ ଏ ଡାଟାଟା ଇରେଜ୍ ହେବନି ବା ଡିଲେଟ୍ ହେବ ନାହିଁ। ତାହେଲେ ଏଠି ଆନ୍ସର୍ ସେ ପଚାରିଛି କ'ଣ ନା କେଉଁ ମେମୋରିରେ ଆମେ ଡାଟା ବା ଇନଷ୍ଟ୍ରକ୍ସନ୍କୁ ପରମାନେଣ୍ଟଲି ସେଭ୍ କରି ରଖିପାରିବା? ତାହେଲେ କେଉଁଥିରେ ଆମେ ରଖିପାରିବା ନା ସେକେଣ୍ଡାରୀରେ। କାରଣ ମେନ୍ ମେମୋରିରେ ରାମ୍ ଆସିଗଲା, ତ ରାମ୍ ତ ଆମେ ଜାଣିଛେ ଭଲ କ'ଣ ଭୋଲାଟାଇଲ୍ ମେମୋରି, କାରଣ ସେ ଭୁଲିଯାଏ, ତ ସେଇଟା କେବେ ହେବନି। ଆନ୍ସର୍ ହେଇଯିବ କିଏ ନା ସେକେଣ୍ଡାରୀ ମେମୋରି, ଅପସନ୍ ସି ପିଲେ ହେଇଯିବ ଆନ୍ସର୍। ବୁଝି ହେଉଛି? ଚାଲନ୍ତୁ ଦେଖିବା ନେକ୍ସଟ 6 ନମ୍ବର କ୍ୱେଶ୍ଚିନ୍ କ'ଣ ଆପଣଙ୍କ ପାଇଁ ରହିଛି। କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ପିଲେ ଦେଲା, dash device can scan items and retrieve instant information as the customer shop for faster checkout. ଦେଖନ୍ତୁ, ଆମେ ସମସ୍ତେ ଏବେ ଏଇଖିଣା ମଲ୍କୁ ସବୁ ଯାଉଛେ। ସେ ମଲ୍ ଗଲାବେଳେ ଆମେ କ'ଣ କରୁଛେ? ଦେଖନ୍ତୁ ପିଲେ, ଯେତେବେଳେ ଆମେ ମଲ୍ ଯାଉଛେ, ମଲ୍ ଗଲାବେଳେ ସିଏ ଆଉ କ'ଣ ପ୍ରତ୍ୟେକ ପ୍ରଡ଼କ୍ଟରେ ଗୋଟେ ଗୋଟେ ତାଙ୍କର ସବୁ ସ୍କାନ୍ କ'ଣ ଯେଉଁ ଗୋଟେ ସବୁ ସିଟ୍ ଲାଗିଥାଏ, ସେ ସିଟ୍ ଦିହରେ ସବୁ ତାଙ୍କର କୋଡ଼୍ ସବୁ ଲଟକା ହେଇକି ରହିଥିବ। ସେ କୋଡ଼୍ ଦେହରେ ତାଙ୍କର ପ୍ରାଇସ୍ ଲେଖା ହେଇଥିବ। ତ ସିଏ ସେଇଆ କହୁଛି, କେଉଁ ଗୋଟେ ଡିଭାଇସ୍ ଅଛି, ସେ ଡିଭାଇସ୍ କ'ଣ କରିବ? ସେ କୋଡ଼୍ଟାକୁ ସ୍କାନ୍ କରିଦେବ, ଯାହାଫଳରେ ଆମର କ'ଣ ଫାଷ୍ଟର ଚେକ୍ ଆଉଟ୍ ହେଇଯିବ। ସେ କୋଡ଼୍ ଯେତେବେଳେ ଆମେ ସ୍କାନ୍ କରିଦେବା, ଏମିତି ଆପଣଙ୍କର କୋଡ଼୍ ଥିବ ସବୁ ବ୍ଲାକ୍ ବ୍ଲାକ୍ ଗାର ହେଇକି, ତାକୁ ସ୍କାନ୍ କରିବା, ସେ ଅଟୋମେଟିକ୍ ପୁରା ଡିଟେଲ୍ସ, ସେ ପ୍ରଡ଼କ୍ଟର ସାଇଜ୍ କ'ଣ, ତାର ଆଇଟମ୍ ନାଁ କ'ଣ, ତାର ପ୍ରାଇସ୍ କେତେ, ଡିଟେଲ୍ସ ପୁରା ଆପଣମାନଙ୍କୁ କମ୍ପ୍ୟୁଟରରେ ଶୋ କରିଦେବ, ଯେଉଁଟାକୁ ଆମକୁ ଫାଷ୍ଟ ଚେକ୍ ଆଉଟ୍ କରିବାକୁ ସୁବିଧା ହେବ। ତ ଆମକୁ ଲେଖିବାକୁ ପଡ଼ିବନି ଆଇଟମ୍ ଏଇଆ, ତା ପ୍ରାଇସ୍ ଏଇଆ, କ୍ୱାଣ୍ଟିଟି ଏତେଟା। ବୁଝି ହେଉଛି? ତ ସେଇ ଯେଉଁ ପଚାରିଛି, ସେ ଡିଭାଇସ୍କୁ ଆମେ କ'ଣ କହିବା? ସମସ୍ତେ ଜାଣିସାରିବେନି ଆନ୍ସର୍, ନିଶ୍ଚିନ୍ତ କହିସାରିବେନି କମେଣ୍ଟରେ। ଆନ୍ସର୍ ବାରକୋଡ଼୍ କହିବା ନା ରେଟିନା ନା ଫଟୋ ନା ବାୟୋମେଟ୍ରିକ୍? ସମସ୍ତେ ଆନ୍ସର୍ ଅପସନ୍ ଏ ହିଁ କହିଥିବେ। ଆନ୍ସର୍ ହେଇଯିବ ଅପସନ୍ ଏ। ଏଇ ଯେଉଁ ବ୍ଲାକ୍ କଲର୍ ଏମିତି ଗାର ଟଣାଯାଏ, ତାକୁ ବାରକୋଡ଼୍ କୁହାଯାଏ। ଯେଉଁ ଡିଭାଇସ୍ ମାଧ୍ୟମରେ ସେ ବାରକୋଡ଼୍କୁ ସ୍କାନ୍ କରାଯାଏ, ତାକୁ ବାରକୋଡ଼୍ ସ୍କାନର କୁହାଯାଏ। ଓକେ ପିଲେ, ବୁଝି ହେଉଛି? ନେକ୍ସଟ ଆଗକୁ ଆମେ ଦେଖିବା। ନେକ୍ସଟ ଆସିଲା Google. Google is a dash. Google ଏଇଟା ବହୁତ ଥର ମୁଁ ପଢ଼େଇଲା ବେଳେ ଥିଓରି କ୍ଲାସ୍ରେ ମଧ୍ୟ କହିଛି। ଗୁଗଲ୍ ଗୋଟେ ସର୍ଚ୍ଚ ଇଞ୍ଜିନ୍ ନା ନେମ୍ ଇନ୍ ମ୍ୟାଥ୍ ନା ଡିକ୍ସନାରୀ ଅଫ୍ ଇମେଜ୍ ନା chat service on web? କୁହନ୍ତୁ ଆନ୍ସର୍ କ'ଣ ହେବ ତାହେଲେ? ଗୁଗଲ୍ ପିଲେ ମନେ ରଖନ୍ତୁ, ଗୁଗଲ୍, ୟାହୋ, ଆକୁ ସବୁ ଆମେ ସର୍ଚ୍ଚ ଇଞ୍ଜିନ୍ କହିବା। ଆଉ ମୋଜିଲା ଫାୟାରଫକ୍ସ, କ୍ରୋମ୍, ଇଣ୍ଟରନେଟ୍ ଏକ୍ସପ୍ଲୋରର, ଆକୁ ସବୁ ଆମେ କ'ଣ କହିବା ନା ଆକୁ ଆମେ କହିବା କ'ଣ ନା ୱେବ୍ ବ୍ରାଉଜର। ମନେ ରଖନ୍ତୁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆକୁ ଆମେ ୱେବ୍ ବ୍ରାଉଜର କହିବା ଆଉ ଗୁଗଲ୍ ଆଉ ୟାହୁକୁ ଆମେ ସର୍ଚ୍ଚ ଇଞ୍ଜିନ୍ କହିବା। ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଥର ମୁଁ ଏ କ୍ୱେଶ୍ଚିନ୍ କହିଛି। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା ଆମର କ'ଣ ଅଛି। ନେକ୍ସଟ 8 ନମ୍ବର କ୍ୱେଶ୍ଚିନ୍ କ'ଣ ଆସିଲା ଦେଖନ୍ତୁ। Where can you find the word count option in MS Word? ଆମେ ତ MS ward ଗୋଟେ ଆମର ଆପ୍ଲିକେସନ୍ ଓପନ୍ କରିବା, ଆମେ ତା ପାରାଗ୍ରାଫ ଲେଖିବା କି ଯେକୌଣସି ଡକୁମେଣ୍ଟ ଲେଖିବା। ଡକୁମେଣ୍ଟ ଲେଖିଲା ବେଳେ ସିଏ ପଚାରିଛି, କ'ଣ ପଚାରିଛି ପିଲେ ନା କେଉଁ ଅପସନ୍ରେ ଆମେ ୱାର୍ଡ଼ କାଉଣ୍ଟ କରିବା, କେତେଟା ୱାର୍ଡ଼ ଆମେ ୟୁଜ୍ କଲେଣି, ତ ୱାର୍ଡ଼ କାଉଣ୍ଟ ଅପସନ୍ଟା ଆମେ ପାଇପାରିବା। View word count, ନା ରେଫରେନ୍ସ ୱାର୍ଡ଼ କାଉଣ୍ଟ, ନା ଇନସର୍ଟ ୱାର୍ଡ଼ କାଉଣ୍ଟ, ନା ରିଭ୍ୟୁ ୱାର୍ଡ଼ କାଉଣ୍ଟ? କୁହନ୍ତୁ କ'ଣ ଆନ୍ସର୍ ହେଇଯିବ? ଦେଖନ୍ତୁ, ଏଠି ପିଲେ ୱାର୍ଡ଼ କାଉଣ୍ଟ ଆମେ କରିବା ମାନେ ଆମେ ତାକୁ ଦେଖିବା କେତେଟା ୱାର୍ଡ଼ ଆମେ ୟୁଜ୍ କଲେଣି। ତାମାନେ ଏଇଟା କ'ଣ ହେଇଯିବ? ରିଭ୍ୟୁ ୱାର୍ଡ଼ କାଉଣ୍ଟ। କ'ଣ ପିଲେ ହେଇଯିବ ନା review word count, option D ହେଇଯିବ। ସମସ୍ତେ ଆନ୍ସର୍ ଦିଅନ୍ତୁ। ନେକ୍ସଟ ଦେଖିବା, 9 ନମ୍ବର କ୍ୱେଶ୍ଚିନ୍ କ'ଣ ଆସିଛି ନା ଷ୍ଟାଣ୍ଡାର୍ଡ଼ କିବୋର୍ଡ଼। ଆମର ଯେଉଁ କିବୋର୍ଡ଼ ପିଲେ ଅଛି, ତ ଷ୍ଟାଣ୍ଡାର୍ଡ଼ କିବୋର୍ଡ଼ରେ ନର୍ମାଲି ଆମର କେତେଟା କିସ୍ ଥାଏ? 106 ନା 101 ନା 104 ନା 100ଟା? କମେଣ୍ଟ କରନ୍ତୁ ନିଶ୍ଚିନ୍ତ, କ'ଣ ଏଇଟା ଆନ୍ସର୍ ହେବ? ତ ମନେ ରଖନ୍ତୁ ପିଲେ, ତ ଷ୍ଟାଣ୍ଡାର୍ଡ଼ କିବୋର୍ଡ଼ରେ ଆମର 104ଟା କିବୋର୍ଡ଼ ଥାଏ। କେତେଟା ଥାଏ ପିଲେ ନା 104ଟା କିବୋର୍ଡ଼ ଥାଏ। ମନେ ରହୁଛି? ନେକ୍ସଟ ଦ୍ୱିତୀୟ ନମ୍ବର କ୍ୱେଶ୍ଚିନ୍ ଦେଖିବା। 10 ନମ୍ବର କ୍ୱେଶ୍ଚିନ୍ ଆପଣମାନଙ୍କର କ'ଣ ଅଛି? ଗୋଟେ ଫୁଲ୍ ଫର୍ମ ବା ଆବ୍ରିଭେସନ୍ ଦେଇଛି। କାହାର ନା ବାୟୋସ୍, BIOS। କ'ଣ BIOSର ଫୁଲ୍ ଫର୍ମ? ମନେ ରଖନ୍ତୁ, BIOS, ବାୟୋସ୍ର ଫୁଲ୍ ଫର୍ମ ବି ଫର୍ ହେଲା ବେସିକ୍। ବି ଫର୍ କ'ଣ ନା basic, I for input, O for output, S for system। କେଉଁଠି ଲେଖା ହେଇଛି ବେସିକ୍ ଇନପୁଟ୍ ଆଉଟପୁଟ୍ ସିଷ୍ଟମ୍? ଦେଖନ୍ତୁ, ଅପସନ୍ ସି ପିଲେ ଦିଆହେଇଛି ନା ନାହିଁ? ମୁଁ ଆପଣମାନଙ୍କୁ ପୁରା 5 ଘଣ୍ଟାର ମାରାଥନ୍ କ୍ଲାସ୍ କରିଛି ଇମ୍ପୋର୍ଟାଣ୍ଟ ସ୍ପେଶାଲ୍ ଫାୟାରମ୍ୟାନ୍ ଆଉ ପୋଲିସ SI ପାଇଁ। ଦେଖିନାହାନ୍ତି ଯଦି ଆପଣମାନେ ଯାଇକି ମାରାଥନ୍ର ଯେଉଁ ପ୍ଲେ ଲିଷ୍ଟ ହେଇଛି ସେପାରେଟ୍, ସେଠାରେ ଯାଇ ଆପଣମାନେ ଚେକ୍ କରିନିଅନ୍ତୁ। ବୁଝିହେଲା? ତାହେଲେ ଏଠି ବାୟୋସ୍ର ଫୁଲ୍ ଫର୍ମ ପାଇଗଲେ କ'ଣ ନା basic input and output system। ବୁଝିହେଲା? କ୍ଲିଅର୍ ପିଲେ? ନେକ୍ସଟ 11 ନମ୍ବର କ୍ୱେଶ୍ଚିନ୍ ଦେଖିବା କ'ଣ ଅଛି ଆମର। ଚାଲନ୍ତୁ, ନେକ୍ସଟ 11 ନମ୍ବର କ୍ୱେଶ୍ଚିନ୍ କ'ଣ ଆସିଲା? The systems which allows only one process execution at a time is called dash। ଆମେ ଯେଉଁ ଏବେ କ୍ୱେଶ୍ଚିନ୍ ଆମେ କରୁଛେ, ସେ କ୍ୱେଶ୍ଚିନ୍ କ'ଣ ପଚାରିଛି? ଆମେ ଯେଉଁ ଏଇଖିନା କମ୍ପ୍ୟୁଟର ବା ସିଷ୍ଟମରେ ବିଭିନ୍ନ ପ୍ରକାର ଭେରାଇଟି ବା ନମ୍ବର ଅଫ୍ ପ୍ରୋଗ୍ରାମ୍ ଆମେ ଆଟ୍ ଏ ଟାଇମ୍ ଏକ୍ଜିକ୍ୟୁସନ୍ କରିପାରୁଛେ, ଅପରେସନ୍ କରିପାରୁଛେ, ଅପରେଟ୍ କରିପାରୁଛେ। ସିଏ ପଚାରିଛି କେଉଁ ସିଷ୍ଟମ୍ ଆଲାଉ କରିବ ଓନ୍ଲି ୱାନ୍ ପ୍ରୋସେସର୍, କେବଳ ଗୋଟିଏ ଟାଇମ୍ରେ ଗୋଟିଏ ପ୍ରୋସେସର୍ ହେଇପାରିବ, ଆଉ କରାଯାଇପାରିବ ନାହିଁ। ତାକୁ ଆମେ ଯେହେତୁ ଗୋଟିଏ ଟାଇମ୍ରେ ଗୋଟିଏ ହେଇପାରିବ, ତା ନାଁ ହେଇଯିବ କ'ଣ? ୟୁନି ପ୍ରୋଗ୍ରାମିଂ ସିଷ୍ଟମ୍। ତ ମଲ୍ଟି ଆସିଲା ମାନେ ଭେରାଇଟି ଆସିବ, ମୋର୍ ଦେନ୍ ୱାନ୍ ଆସିବ। ତ ଏଇଟା କେବେ ଆନ୍ସର୍ ହିଁ ହେବନି। ଆନ୍ସର୍ ହେଇଯିବ କ'ଣ? Option C, uni programming system। ଆଚ୍ଛା, ଏଇ ଯେଉଁ ୟୁନି ବା ୱାନ୍ ୟୁଜର୍ ଆମର ଅପରେଟିଂ ସିଷ୍ଟମ୍ କିଏ ସେ ପିଲେ ନା MS DOS। ଇଏ ଥିଲା ଆମର one user, at a time ଗୋଟିଏ ଟାଇମ୍ କ'ଣ ପ୍ରୋଗ୍ରାମ୍ ୟୁଜ୍ ହେଇପାରିବ, ଯେଉଁଟା ଆମର ଥିଲା କମାଣ୍ଡ ଓରିଏଣ୍ଟେଡ଼। କ'ଣ ପିଲେ ନା ଯେଉଁଟା ଆମର ଥିଲା କମାଣ୍ଡ ଓରିଏଣ୍ଟେଡ଼। ବୁଝିହେଲା? ଆଉ ଏମ୍ଏସ୍ର ଫୁଲ୍ ଫର୍ମ କ'ଣ ହେଇଗଲା? ମାଇକ୍ରୋସଫ୍ଟ ଡସ୍ର ଫୁଲ୍ ଫର୍ମ ହେଲା disk operating system, Microsoft Disk operating system। Okay, doubt clear? Next ଆମେ 12 ନମ୍ବର କ୍ୱେଶ୍ଚିନ୍ ଦେଖିବା କ'ଣ ଆସିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଥିଲା? Dash is a blinking bar that indicates the location where the next character can be typed। ଦେଖନ୍ତୁ, ଆମର ଯେତେବେଳେ ସିଷ୍ଟମ୍ରେ ଯେଉଁଠି ଆମେ ଟାଇପ୍ କରୁଥିବା, ଯେଉଁଠି ଲାଷ୍ଟ ଟାଇପ୍ କରିଥିବା, ସେ ଜାଗାରେ ଗୋଟେ ଏମିତି ଗୋଟେ କ'ଣ ଗୋଟେ ବାର୍ଟା ଆମର ବ୍ଲିଙ୍କିଂ କରେ, ଧକ୍ ଧକ୍ ହୁଏ, ଦବ ଦବ ହୁଏ। ସେଇ ଯେଉଁ ଜାଗାଟାକୁ ଆମେ କ'ଣ କହିବା? ସେ ଯେଉଁ ବ୍ଲିଙ୍କିଂ ବାର୍କୁ ଆମେ କ'ଣ କହିବା? ସ୍କ୍ରଲ୍ ବାର୍ ନା ପଏଣ୍ଟର ନା ଆୱାର ଗ୍ଲାସ୍ ନା କର୍ସର? ଏଇଟା ସମସ୍ତେ ଜାଣିଛନ୍ତି, ବହୁତ ଇଜି କ୍ୱେଶ୍ଚିନ୍। ତାକୁ ଆମେ କ'ଣ କହିବା ନା ଅପସନ୍ ଡି, କର୍ସର ବୋଲି କୁହାଯାଏ। କ'ଣ? ଯେଉଁ ବ୍ଲିଙ୍କିଂ ବାର୍କୁ ଆମେ କର୍ସର ବୋଲି କହିବା। ସମସ୍ତେ ଅପସନ୍ ଡି ଆନ୍ସର୍ କହିଥିବେ। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ କ'ଣ ଅଛି। ନେକ୍ସଟ ଆସିଲା ଦ କନେକ୍ଟିଭିଟି ପୋର୍ଟ USB। କ'ଣ ଦେଇଛି ନା ଦ କନେକ୍ଟିଭିଟି ପୋର୍ଟ USB। ସେ USBର ଫୁଲ୍ ଫର୍ମ ସେ ପଚାରିଛି। ୟୁନିଭର୍ସାଲ ଷ୍ଟୋରେଜ୍ ବସ୍ ନା ୟୁନିଭର୍ସାଲ ସିରିଏଲ୍ ବସ୍ ନା ୟୁନିକ୍ ଷ୍ଟୋରେଜ୍ ବସ୍ ନା ୟୁନିକ୍ ସିରିଏଲ୍ ବସ୍? ମନେ କରନ୍ତୁ, ଆର ବି ପୁରା 100 ଏବଭ୍ ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରିଛି, ଦେଖିବେ। USB, USBରେ କ'ଣ ଫୁଲ୍ ଫର୍ମ ଆସିଲା? You for universal, ମନେ ରଖନ୍ତୁ, U for universal, S for serial, କ'ଣ? S for serial, B for bus। କେଉଁଠି ଅଛି ୟୁନିଭର୍ସାଲ ସିରିଏଲ୍ ବସ୍? ଦେଖନ୍ତୁ, ଅପସନ୍ ବିରେ ଅଛି। କେଉଁଠି ପିଲେ ନା ଅପସନ୍ ବି ହେଇଯିବ ଆନ୍ସର୍। ସମସ୍ତେ ବି ଆନ୍ସର୍ କରିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ'ଣ ଆସିଲା? ନେକ୍ସଟ ହେଇଛି, a collection of related web pages is known as dash। କ'ଣ ଦେଇଛି? ୱେବ୍ ପେଜେସ୍ର କଲେକ୍ସନ୍ ବା କଲେକ୍ଟିଭିଟି ବା ନମ୍ବର ଅଫ୍ ୱେବ୍ ପେଜେସ୍କୁ ଆମେ କ'ଣ କହିବା? ୱେବିନାର ନା ୱେବସାଇଟ୍ ନା ୱେବ୍ ବ୍ରାଉଜର ନା HTML? Web pages, number of web pages ବା collection of web pages is known as website। କ'ଣ କୁହାଯିବ? ନମ୍ବର ଅଫ୍ ୱେବ୍ ପେଜେସ୍କୁ ଆମେ ୱେବସାଇଟ୍ ବୋଲି କହିଥାଉ। ଆଉ ସେ ୱେବସାଇଟ୍ର ଯେଉଁ ଫାଷ୍ଟ ପେଜ୍ ଆସେ, ସେ ଫାଷ୍ଟ ପେଜ୍କୁ ଆମେ କ'ଣ କହିଥାଉ ନା ହୋମ୍ ପେଜ୍ ବୋଲି କୁହାଯାଏ। କ'ଣ କୁହାଯାଏ ନା ହୋମ୍ ପେଜ୍। ବୁଝିହେଲା? ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। Dash is the center of your internet network that serves as the point of contact for all your connected device. ସେ ଦେଇଛି, କିଏ ହେଉଛି center of your internet network? ଆପଣଙ୍କର ଯେଉଁ ସିଷ୍ଟମର ଯେଉଁ ଇଣ୍ଟରନେଟ୍ ନେଟୱାର୍କ ଅଛି, ତାର ସେଣ୍ଟର ହେଉଛି କିଏ, ଯିଏକି ସବୁ ତାଙ୍କ ଡିଭାଇସ୍ ସହିତ କନେକ୍ଟ ହେଇଥାଏ? କେବଲ୍ ନା ରାଉଟର ନା ନୋଡ଼୍ ନା ମୋଡ଼େମ୍? କୁହନ୍ତୁ, ଆନ୍ସର୍ କ'ଣ ହେବ? କିଏ ହେଉଛି ଇଣ୍ଟରନେଟ୍ ବା ନେଟୱାର୍କର ସେଣ୍ଟର? କିଏ ସେ ନା ରାଉଟର। କିଏ ହେଇଯିବ ପିଲା? ନା ରାଉଟର ହେଇଯିବ center of your internet network. Okay, next ଦେଖିବା। ଆଉ ଏଇ ଯେଉଁ ମୋଡ଼େମ୍ ଦେଇଛି ପିଲେ, ମୋଡ଼େମ୍ ହେଉଛି କ'ଣ? ସିଏ ବି ମଧ୍ୟ ଗୋଟେ ଡିଭାଇସ୍ ଇଣ୍ଟରନେଟ୍ କନେକ୍ସନ୍ ପାଇଁ। ସେ ମୋଡ଼େମ୍ର ଫୁଲ୍ ଫର୍ମ କ'ଣ ପିଲେ? ନା MO for ହେଲା କ'ଣ? ମଡୁଲେଟର। ଆଉ DEM for demodulator, modulator and demodulator, ଯେଉଁଟା ଅପସନ୍ ଡି ହେଇ ଦେଇଛି ମୋଡ଼େମ୍ର, କିନ୍ତୁ ଆନ୍ସର୍ ହେଇଯିବ ଏଠି ଅପସନ୍ ବି। ନେକ୍ସଟ ଦେଖିବା। ନେକ୍ସଟ ହେଲା କ'ଣ ନା in 1983 Chester Carlson invented the electrographic dry printing process known as dash. ସେ ଦେଇଛି, 1983 ମସିହାରେ ଚେଷ୍ଟର କାର୍ଲସନ୍ ଯିଏ ଗୋଟେ ଇଲେକ୍ଟ୍ରୋ ଫଟୋଗ୍ରାଫିକ୍ ଡ୍ରାଏ ପ୍ରିଣ୍ଟିଂ ମେସିନ୍ ଗୋଟେ ଉଦ୍ଭାବନ କରିଥିଲେ, ତାକୁ କ'ଣ କୁହାଯାଏ? ଲେଜର ନା ଜେରକ୍ସ ନା ଡେଜି ହ୍ୱିଲ୍ ନା ଡଟ୍ ମ୍ୟାଟ୍ରିକ୍ସ? ତ ଏମାନେ ତ ସବୁ ଆସିଲେ। ଲେଜର ଗୋଟେ କ'ଣ ନା ଲେଜର ହେଇଯିବ ଆମର ଗୋଟେ ପ୍ରିଣ୍ଟରର ଟାଇପ୍ସ, ଡେଜି ହ୍ୱିଲ୍ ମଧ୍ୟ ପ୍ରିଣ୍ଟରର ଟାଇପ୍ସ, ଡଟ୍ ମ୍ୟାଟ୍ରିକ୍ସ ମଧ୍ୟ। କିନ୍ତୁ ଏଠି ଆନ୍ସର୍ କ'ଣ ହେଇଯିବ ନା ଆନ୍ସର୍ ହେଇଯିବ ଜେରକ୍ସ। ଜେରକ୍ସ ମେସିନ୍ କିଏ ଉଦ୍ଭାବନ କରିଥିଲେ ନା ଚେଷ୍ଟର କାର୍ଲସନ୍। ମନେ ରଖନ୍ତୁ, ଆ ପୂର୍ବରୁ ମାଉସ୍ର ମଧ୍ୟ କହିଥିଲି। ଏଇଟା ପାଇଗଲେ ଜେରକ୍ସର। ଆଉ ସେଇଟା କିଏ କରିଥିଲେ ନା ଚେଷ୍ଟର କାର୍ଲସନ୍। କେବେ ନା 1983ରେ। ଓକେ ପିଲେ, ନେକ୍ସଟ ଦେଖିବା କ୍ୱେଶ୍ଚିନ୍। ଚାଲନ୍ତୁ, ନେକ୍ସଟ ହେଇଛି କ'ଣ ଦେଲା? Dash in Microsoft PowerPoint allows the user to see all the slides in the presentation in a single view. ସେ ପଚାରିଛି, ଆମେ ଯେତେବେଳେ ପାୱାର ପଏଣ୍ଟରେ ପ୍ରେଜେଣ୍ଟେସନ୍ କରିବା, ତା ଦେହରେ ମୋର୍ ଦ୍ୟାନ୍ ୱାନ୍ ଆମର କ'ଣ ଥିବ ବା ନମ୍ବର ଅଫ୍ ସ୍ଲାଇଡ୍ସ ଥିବ। ସେ କହିଛି, ନମ୍ବର ଅଫ୍ ଯେଉଁ ସ୍ଲାଇଡ୍ସ ଅଛି, ସେ ସ୍ଲାଇଡ୍ସକୁ ଆମେ ସିଙ୍ଗଲ୍ ଭ୍ୟୁରେ କେମିତି ଦେଖିପାରିବା? କେଉଁ ଅପସନ୍କୁ ଆମେ ଗଲେ ମାଇକ୍ରୋସଫ୍ଟରେ ସେଠି ଆମେ କ'ଣ କରିବା ନା ସିଙ୍ଗଲ୍ ଭ୍ୟୁରେ ଦେଖିପାରିବା? ନର୍ମାଲ୍ ଭ୍ୟୁ ନା ସ୍ଲାଇଡ୍ ସର୍ଟର ଭ୍ୟୁ ନା ନୋଟ୍ସ ପେଜ୍ ଭ୍ୟୁ ନା ଇମେଜ୍ ଭ୍ୟୁ? କ'ଣ ଆନ୍ସର୍ ହେବ କୁହନ୍ତୁ। ଦେଖନ୍ତୁ, ଯେତେବେଳେ ଆମେ ସ୍ଲାଇଡ୍ସ ଦେଖନ୍ତୁ, ଏଇଠି ଯେତେ ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍ ଥିବ, ଲେଫ୍ଟ ସାଇଡ଼୍ରେ ଆମ ସ୍ଲାଇଡ୍ ସବୁ ସିରିଏଲ୍ ବାଇ ତଳକୁ ତଳ ଥିବ। ଆମେ ଯେଉଁ ସ୍ଲାଇଡ୍ ଓପନ୍ କରିଥିବା, ତା ରାଇଟ୍ ସାଇଡ଼୍ରେ ସେଇ ସ୍ଲାଇଡ଼୍ଟା ଓପନ୍ ହେଇଥିବ। ତ ଏଠି ସେ କୋଶ୍ଚିନ୍ ପଚାରିଛି ପିଲେ କ'ଣ ନା କୋଶ୍ଚିନ୍ ପଚାରିଲା, ପାୱାର ପଏଣ୍ଟରେ ଆମେ କେଉଁ ଅପସନ୍କୁ ଗଲେ ଆମେ ସବୁଯାକ ସ୍ଲାଇଡ଼୍କୁ ଗୋଟେ ସିଙ୍ଗଲ୍ ଭ୍ୟୁରେ ଦେଖିପାରିବା? ଆନ୍ସର୍ କ'ଣ ହେବ ନା ଆନ୍ସର୍ ହେଇଯିବ slide sorter view, option B ପିଲେ। ସ୍ଲାଇଡ୍ ସର୍ଟର ଭ୍ୟୁ ଅପସନ୍ରେ ଆମେ ଯାଇକି ଦେଖିପାରିବା। ଓକେ, ନେକ୍ସଟ ଦେଖିବା କୋଶ୍ଚିନ୍। ଚାଲନ୍ତୁ, ନେକ୍ସଟ ଆସିଲା, ଇନ୍ MS Word, MS ୱାର୍ଡ଼ରେ ଜୁମ୍, ଯେଉଁ ଜୁମ୍ ପ୍ଲେସ୍ ଆମର ଅଛି, ଜୁମ୍, ସେ ଜୁମ୍ଟା କେଉଁଠି ଅଛି? ଇନସର୍ଟ ଟ୍ୟାବ୍ ନା ରିଭ୍ୟୁ ଟ୍ୟାବ୍ ନା ହୋମ୍ ଟ୍ୟାବ୍ ନା ଭ୍ୟୁ ଟ୍ୟାବ୍? ଦେଖ, ଜୁମ୍ କରିବା ମାନେ ଆମେ ଜୁମ୍ କରିକି ଦେଖିବା। ଦେଖନ୍ତୁ ପିଲେ, ଏଇଠି ମାନେ କେମିତି ଆମେ ଜାଣିବା? ଏଇଠି ମାନେ ଜୁମ୍ କରିବା ମାନେ ଆମେ କ'ଣ କରିବା? ଜୁମ୍ କରିକି ଆମେ ଦେଖିବା। ସେ ଜୁମ୍ କରିକି ଦେଖିବା ମାନେ ଦେଖିବା ହେଉଛି ଆମର କ'ଣ? ଭ୍ୟୁ। ତାହେଲେ ସେଇଟା କେଉଁଠି ଥିବ ନା ଭ୍ୟୁ ଟ୍ୟାବ୍ରେ ଥିବ। ତ ଜୁମ୍ଟା ଆମର କେଉଁଠି ଥିବ ନା ଭ୍ୟୁ ଟ୍ୟାବ୍ରେ ଥିବ। ସମସ୍ତେ ଭ୍ୟୁ ଟ୍ୟାବ୍ରେ ଦେଇଛ। ନେକ୍ସଟ ଦେଖିବା। ନେକ୍ସଟ ହେଲା କ'ଣ? ନେକ୍ସଟ ଦେଇଛି କ୍ୱେଶ୍ଚିନ୍ ଦେଖନ୍ତୁ, in Excel dash chart is used to show the percent of the total for a data set at a specific point of time. ଦେଖନ୍ତୁ, ଆମ ଯେଉଁ ଏକ୍ସେଲରେ ଆମେ ଡାଟା ଦେବା, ସେ ଡାଟାକୁ ଆମେ କେଉଁଥିରେ ଶୋ କରିବା ନା ପରସେଣ୍ଟେଜ୍। କେଉଁଥିରେ? ପରସେଣ୍ଟେଜ୍। ସେ ଯେଉଁ ପରସେଣ୍ଟେଜରେ ଶୋ କରିବା ପାଇଁ ଆମେ କେଉଁ ଚାର୍ଟ ୟୁଜ୍ କରିବା? ପରସେଣ୍ଟେଜରେ ଶୋ କରିବାକୁ ହେଲେ ଆମକୁ ଏମିତି ବାର ଗ୍ରାଫରେ କରିବା ନା ଲାଇନ୍ ଗ୍ରାଫ ନା ଡଟ୍ ଗ୍ରାଫ ସେଥିରେ କରିବା ନା ପାଇ ଚାର୍ଟ କରିବା? ଦେଖନ୍ତୁ ପିଲେ, ପାଇ ଚାର୍ଟ ଏଇଟା, ଏକୁ କହନ୍ତି ପାଇ ଚାର୍ଟ। ପାଇ ଚାର୍ଟ ମାନେ କ'ଣ? ଏ ଟୋଟାଲ୍ ସର୍କଲଟାକୁ ଆମେ କେତେ ନିଆଯାଏ ନା 100 ବା ପରସେଣ୍ଟେଜ୍। ତା ଦେହରୁ ଯିଏ ଯାହାର ଯେକୌଣସି ଆମର ଦେଇଥିବ ଟେବୁଲ୍ ଅନୁଯାୟୀ ଆମେ ଯାହା କ'ଣ କରିବା ନା ଡାଟାଟାକୁ ପ୍ରେଜେଣ୍ଟ କରିବା, ଇଜିଲି ଅଣ୍ଡରଷ୍ଟାଣ୍ଡ କରିବା ପାଇଁ। ଟୋଟାଲ୍ ଟେବୁଲକୁ ନ ପଢ଼ି ଆମେ ଏଇ ପାଇ ଚାର୍ଟ ଦେଖିଦେବା, ବୁଝିପାରିବା କେତେ ପରସେଣ୍ଟେଜ୍। ଦେଖନ୍ତୁ, ଏଇଠି 40% ପିଙ୍କ କଲର୍ ଦେଇଛି। ଧର ଏଇଠି ମୁଁ ମୋ ସାଲାରୀର କ'ଣ କଲି, ଘର ଖର୍ଚ୍ଚ ପାଇଁ ବା ସେଭିଂ ପାଇଁ କରିଦେଲି ଏତିକି ଟଙ୍କା। ତ ଏଇଠି ଜାଣିପାରିଲେ 40% ସେ ସେଭିଂ କଲା, 25% ସେ ତା'ର ଖର୍ଚ୍ଚ କଲା, 20% ତା'ର ସ୍କୁଲ ବା ଏଜୁକେସନ୍ ପାଇଁ ଖର୍ଚ୍ଚ କଲା। ଏମିତି ଯେଉଁଗୁଡ଼ା ତାକୁ ପରସେଣ୍ଟେଜରେ ଶୋ କରିବା ପାଇଁ ଇଜି ହେଉଛି ଆମର କିଏ ନା ପାଇ ଚାର୍ଟ। କ'ଣ ପିଲା? ପାଇ ଚାର୍ଟ ହେବ। ତାହେଲେ ଏଇଟା ଆନ୍ସର୍ ହେଇଯିବ ଅପସନ୍ ଡି। ବୁଝିହେଲା? ନେକ୍ସଟ ଦେଖିବା। ନେକ୍ସଟ ହେଲା 20 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ପର୍ସନାଲ୍ କମ୍ପ୍ୟୁଟର। ପର୍ସନାଲ୍ କମ୍ପ୍ୟୁଟର ଗୋଟେ କେଉଁ କମ୍ପ୍ୟୁଟର? ପର୍ସନାଲ୍ କମ୍ପ୍ୟୁଟରକୁ ଆମେ ମିନି ନା ମାଇକ୍ରୋ ନା ମେନ୍ ଫ୍ରେମ୍ ନା ସୁପର କମ୍ପ୍ୟୁଟର? ପର୍ସନାଲ୍ ବା ପିସି ଯାହାକୁ ଆମେ କହୁଛେ, ପିସି ଯେଉଁ ଘରେ ଯାହାକୁ ୟୁଜ୍ କରୁଛେ ବା ଅଫିସରେ ଯେଉଁଟା ୟୁଜ୍ କରୁଛେ, ତାକୁ ଆମେ ପିସି ବା ପର୍ସନାଲ୍ କମ୍ପ୍ୟୁଟର କହୁଛେ। ସେ ପର୍ସନାଲ୍ କମ୍ପ୍ୟୁଟର ଗୋଟେ ହେଉଛି କ'ଣ? ତାକୁ ଗୋଟେ ମାଇକ୍ରୋ କମ୍ପ୍ୟୁଟର ସେ ପାର୍ଟ। କ'ଣ ପିଲା ନା ମାଇକ୍ରୋ କମ୍ପ୍ୟୁଟର। ଓକେ, ନେକ୍ସଟ ଦେଖିବା। ସମସ୍ତେ ଆନ୍ସର୍ ଭଲ ଦେଉଥିବେ। 20ଟାରୁ ମୁଁ ଆଶା କରୁଛି ସମସ୍ତେ 20ଟା ପାଖାପାଖି ଆନ୍ସର୍ ହିଁ ଠିକ୍ କରିଥିବେ। ନେକ୍ସଟ ଆମେ ଦେଖିବା 21 number. Another name for a computer chip. Computer ଚିପ୍କୁ ଆମେ ଆଉ କ'ଣ ନାମରେ ଦେଇପାରିବା? ତ କମ୍ପ୍ୟୁଟର ଚିପ୍ ମାନେ କ'ଣ? ତାର ମେମୋରି। ସେ ମେମୋରିକି ଆମେ କ'ଣ କହିପାରିବା? ଏକ୍ଜିକ୍ୟୁଟ୍, ମାଇକ୍ରୋଚିପ୍, ମାଇକ୍ରୋ ପ୍ରୋସେସର ନା ସିଲେକ୍ଟ? କ'ଣ ଆନ୍ସର୍ ହେବ ଟିକେ କହିଲେ ଏଇଠି? କମ୍ପ୍ୟୁଟର ଚିପ୍କୁ ଆମେ ମାଇକ୍ରୋଚିପ୍ ମଧ୍ୟ କୁହାଯାଏ। କ'ଣ କୁହାଯାଏ ନା ମାଇକ୍ରୋଚିପ୍। ଆଚ୍ଛା ପିଲା, ଏଇ ଯେଉଁ ଚିପ୍ରେ କେଉଁ ମେଟାଲ ଗୋଟେ ଲାଗିଥାଏ, ଯେଉଁଟା ଆମର ୟେଲୋଇସ୍ କଲର୍ ଥାଏ, ହଳଦିଆର, ସେଇଟାକୁ କୁହନ୍ତି ସିଲିକନ୍। କ'ଣ କୁହାଯାଏ ନା ସିଲିକନ୍। ଓକେ, ନେକ୍ସଟ ଦେଖିବା କ୍ୱେଶ୍ଚିନ୍ କ'ଣ ଆସିଲା। ନେକ୍ସଟ କ'ଣ ଆସିଲା ଦେଖନ୍ତୁ। ନେକ୍ସଟ ହେଇଛି, in MS Excel, MS Excel combining two or more cells together. ଯେତେବେଳେ ଦୁଇ ବା ଦୁଇରୁ ଅଧିକ ସେଲ୍କୁ ଆମେ କମ୍ବାଇନ୍ କରିଦେବା, ଏକାଠି କରିଦେବା, ତାକୁ ଆମେ କ'ଣ କହିବା ସେ ପ୍ରୋସେସ୍କୁ? ସେ ପ୍ରୋସେସ୍କୁ ଆମେ ସ୍ପ୍ଲିଟିଂ ନା ର୍ୟାପିଂ ନା ଡିଲେଟିଂ ନା ମର୍ଜିଂ? ଦେଖନ୍ତୁ, ଆମର ଯେଉଁ ଏକ୍ସେଲ୍ କରିବା, ଏକ୍ସେଲ୍ରେ ଆମର ସବୁ ଛୋଟ ଛୋଟ ଯେଉଁ କୋଠରୀ ଥାଏ, ତାକୁ ଆମେ ସେଲ୍ କୁହାଯାଏ। କ'ଣ ନା ସେଲ୍ କୁହାଯାଏ। ତାହେଲେ ଏଠି କ'ଣ କୁହାଯାଇଛି? ଏଠି ଦେଇଛି ଆମର ଯେତେବେଳେ ରୋ ଆଉ କଲମ୍ ଇଣ୍ଟରସେକ୍ସନ୍ କରିବେ, ଯେଉଁ ବକ୍ସ ଗୋଟେ ତିଆରି ହେବ, ସେ ବକ୍ସକୁ ଆମେ ସେଲ୍ କହିବା। ତ ସିଏ କହିଛି ଏଇ ଯେଉଁ ମୋର୍ ଦ୍ୟାନ୍, ଧର ମୁଁ 1, 2, 3, ତିନିଟା ସେଲ୍କୁ ମୁଁ କ'ଣ କରିବି ନା ଏକାଠି କରିଦେବି, କମ୍ବାଇନ୍ କରିଦେବି, ଗୋଟିଏ ସେଲ୍ ହେଇଯିବ। ସେ ପ୍ରୋସେସଟାକୁ ଆମେ କହିବା ମର୍ଜିଂ। ସେଲ୍ ମର୍ଜ ହେବ। କ'ଣ ହେବ ନା ସେଲ୍ ମର୍ଜ ହେବ। ଆମେ ଯେତେଟା ସେଲ୍କୁ ମର୍ଜ କରିବା ଚାହିଁବା, ତାକୁ ସିଲେକ୍ଟ କରିକି ମର୍ଜ କରିଦେବା। ଓକେ, ତାହେଲେ ଏଇଟା ଆନ୍ସର୍ ହେଇଯିବ ଅପସନ୍ ଡି। ନେକ୍ସଟ ଦେଖିବା। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ କ'ଣ ଆସିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। କ୍ୱେଶ୍ଚିନ୍ କ'ଣ ଦେଲା? Dash memory can be erased by electric charge and reprogrammed. ଦେଖନ୍ତୁ, ଏଇଠି ଦେଇଦେଇଛି, ତା ନାଁରୁ ଆମେ ଜାଣିପାରିବା। ରୋମ୍ ଦେଇଛି। ରୋମ୍ ମାନେ ରିଡ୍ ଓନ୍ଲି ମେମୋରି। ସିଏ ଗୋଟେ ହେଉଛି ମେନ୍ ମେମୋରିର ଉଦାହରଣ। ଏଠି କ୍ୱେଶ୍ଚିନ୍ ପଚାରିଲା, କାହାକୁ ଆମେ ଇରେଜ୍ କରିପାରିବା? ଇରେଜ୍ କାହା ଦ୍ୱାରା ନା ବାଇ ଇଲେକ୍ଟ୍ରିକ୍ ଚାର୍ଜ। ଇଲେକ୍ଟ୍ରିକ୍ ଚାର୍ଜ ଦ୍ୱାରା ଆମେ ଯେତେବେଳେ ଇରେଜ୍ କରିବା, ମାନେ ସେଇଟା କ'ଣ ହେଇଯିବ? EPROM, EEPROM। ପ୍ରଥମ ଇର full form electrically erasable programmable read only memory, ଯେଉଁଟା ଅପସନ୍ ବି। କାହିଁକି? କାରଣ ROM, read only memory, ତା ପୂର୍ବରୁ ପ୍ରଥମେ ଯେଉଁ ପି ବସିଲା, ତାର ଫୁଲ୍ ଫର୍ମ ହେଲା ପ୍ରୋଗ୍ରାମେବୁଲ୍ ରିଡ୍ ଓନ୍ଲି ମେମୋରି। ତା ପୂର୍ବରୁ ଯଦି ଆମେ ପ୍ରଥମେ ଗୋଟେ ଇ ବସେଇଦେବା, ସେଇଟା ହେବ ଇରେଜେବୁଲ୍। ତା ପୂର୍ବରୁ ଆଉ ଥରେ ଯଦି ଇ ବସିଗଲା, ସେଇଟା ହେଇଗଲା electrically erasable programmable read only memory, ଯାହାକୁ ଆମେ ଇରେଜ୍ କରିପାରିବା ଇଲେକ୍ଟ୍ରିକ୍ ଚାର୍ଜ ଦ୍ୱାରା। ଓକେ, କମ୍ପ୍ଲିଟ୍, ଅପସନ୍ ବି ହେଇଗଲା ଆନ୍ସର୍। ନେକ୍ସଟ ଦେଖିବା। ନେକ୍ସଟ କ'ଣ ଦେଇଛି? Dash is a single user operating system. A question ମୁଁ କହିସାରିଲିଣି ଅଲରେଡ଼ି। ସିଙ୍ଗିଲ୍ ୟୁଜର୍ ଯେଉଁଟା ଆମେ command oriented single user operating system ହେଉଛି କିଏ ସେ? ମୁଁ ଆଉ ଅପସନ୍ ପଢ଼ୁନି, ଆନ୍ସର୍ କହିଦେଉଛି। ଆନ୍ସର୍ ହେଇଯାଉଛି MS DOS. ସିଏ ହେଲା single user, at a time, ଗୋଟେ ସମୟରେ ଆମେ ଗୋଟିଏ କାମ ସେ ବା ଗୋଟିଏ ପ୍ରୋଗ୍ରାମ୍ ଏକ୍ଜିକ୍ୟୁଟ୍ କରିପାରିବ। ଆଉ ତାର ଫୁଲ୍ ଫର୍ମ ବି କହିସାରିଛି। ଏମ୍ ହେଲା Microsoft Disk Operating System, MS DOS. Okay, clear? Next ଦେଖିବା ଲାଷ୍ଟ କ୍ୱେଶ୍ଚିନ୍ ଆଜିର 25 ନମ୍ବର କ୍ୱେଶ୍ଚିନ୍। ଏ 25 ନମ୍ବର କ୍ୱେଶ୍ଚିନ୍ ସରିଲା ପରେ କେତେ ମାର୍କ ସ୍କୋର କଲେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। କ୍ୱେଶ୍ଚିନ୍ କ'ଣ ଆସିଲା? In PowerPoint, which of the following views display each slide filling the screen and deliver the presentation audience? ସେ ପଚାରିଛି ପାୱାର ପଏଣ୍ଟରେ କେଉଁ ଅପସନ୍ ଆମେ ସିଲେକ୍ଟ କରିବା, ଯାହାଫଳରେ ସେ କ'ଣ କରିବ? ଭ୍ୟୁ ଡିସପ୍ଲେ ଇଚ୍ ସ୍ଲାଇଡ୍। ସେ ପ୍ରତ୍ୟେକ ସ୍ଲାଇଡ୍କୁ ଗୋଟେ ପରେ ଗୋଟିଏ, ଗୋଟେ ପରେ ଗୋଟିଏ ସେ ଅଟୋମେଟିକ୍ କ'ଣ କରିବ? ଅଡ଼ିଏନ୍ସମାନଙ୍କୁ ବା କମ୍ପ୍ୟୁଟରରେ ଯେଉଁମାନେ ଶୋ କରୁଛନ୍ତି, ତାଙ୍କୁ ସେ କ'ଣ କରିବ? ପ୍ରେଜେଣ୍ଟ କରିବ। ଆମେ କ'ଣ କରାଯାଇଥିଲା? ସ୍ଲାଇଡ୍ ଗୋଟେ ଆସିଲା, ଆମେ ଗୋଟେ ପରେ ନେକ୍ସଟ ନେକ୍ସଟ ମାରିଗଲେ ସେ ଗୋଟେ ପରେ ଗୋଟେ ଶୋ କରିବ। କିନ୍ତୁ ଏଠି ସେ ପଚାରିଛି କେଉଁ ଅପସନ୍ ଆମେ ଗୋଟେ କ୍ଲିକ୍ କରିଦେବା, ସେ ଅଟୋମେଟିକ୍ ଗୋଟେ ସ୍ଲାଇଡ୍, କିଛି ସମୟ ତା'ର ସେଟିଂ ଥିବ, 5 ସେକେଣ୍ଡ, 10 ସେକେଣ୍ଡ କି 15 ସେକେଣ୍ଡ ଆମେ ସେଟିଂ କରିବା। ସେ ସେଟିଂ ପରେ ସେ automatic one slide, second slide, slide by slide ସେ ଧୀରେ ଧୀରେ ଅଟୋମେଟିକ୍ ଟାଇମ୍ ଅନୁଯାୟୀ ଆସିଯିବ। ସେ ଅପସନ୍ଟା ହେଉଛି କ'ଣ ନା ସ୍ଲାଇଡ୍ ଶୋ। କ'ଣ ହେଇଯିବ ପିଲେ ନା ସ୍ଲାଇଡ୍ ଶୋ, ଅପସନ୍ ବି ହେଇଯିବ ଆନ୍ସର୍। ବୁଝିହେଲା ତ? ଇଏ ଆପଣମାନଙ୍କର ମକ୍ ଟେଷ୍ଟ କେତେ ନା 3 କମ୍ପ୍ୟୁଟର କ୍ଲାସ୍ ସରିଗଲା। 25ଟାରୁ କେତେ ମାର୍କ ସ୍କୋର କଲେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। କ୍ଲାସ୍ ଭଲ ଲାଗିଲେ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଜମା ବି ଭୁଲିବେନି। Thank you.